ସିଏ ମୋତେ ମାରିଲା ବୋଲି ଇଏ କଥା ତମ ଛଡ଼ା ଆଉ କେହି ସେକେଣ୍ଡ ଲୋକ ଦେଖିନାହାନ୍ତି।
ଠିକ ଠିକ ଠିକ।
ମୋ ରିକ୍ୱେଷ୍ଟ, ମୋ ଭାଇଟା, କାହାକୁ ଏ କଥା କହିବନି, କାରଣ ମୁଁ ଗୋଟେ ଆଗାମୀ ପ୍ରାର୍ଥୀ।
ନାଇଁ, ମୁଁ କାହାକୁ କହିବିନି, କିନ୍ତୁ ତା ପାଇଁ ଗୋଟେ ଲାଗିବ ନା ଆଉ।
କ'ଣ?
200 ଟଙ୍କା ଗୋଟେ ଫୋନ ପେ ଲାଗିବ।
200?
ଏମିତି ଦେଇ ଚାଲେ। ଆଉ ଦେଖ, ମୋ ପଇସା ନ ଫେରିଲେ ତୋତେ ଏଠି କ'ଣ ମାରିଲେ 200 ଟଙ୍କା ଦଉଛୁ, ପାର୍ଟି ଅଫିସ ଆଗରେ ତୋତେ ବାଡ଼େଇ।
ଏ ଭାଇ, ମୁଁ ତ ଗୋଟଳେ ପଡେ, ସେମିତି ହଉନା।
ତଳେ ପଡୁଛି।
ମୁଁ ପଇସା ସୁଝିଦେବି।
ଗୋଟା ଗୋଟା ରୂପ। ସକାଳୁ ଗୋଟେ ଟୋପି କୋଉଠି ଧରିକିରି ପଳେଇ ଆସିକି କ'ଣ ନା ମୁଁ ବିଜେପି। କାଲି ବୁଲୁଥିଲା ଗୋଟେ ନେଳିଆ ପଞ୍ଜାବୀ ପିନ୍ଧିକିରି, ମୁଁ ହଉଛି ଶଙ୍ଖ। ପରଦିନ ଯାଇକି କଂଗ୍ରେସ ଭବନ ଆଗରେ ବୁଲୁଥିଲା। ତୁ କ'ଣ ବି?
ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ଜମା ପାଇବେନି କି କିଛି ଆଶା କରନ୍ତୁ ନାହିଁ। ଆପଣ ମୋ ସାଙ୍ଗରେ ସାମିଲ ହୁଅନ୍ତୁ।
ଓ, ସେ କଥା କହନା, ସେ କଥା ସେ କଥା କହନା, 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 ମୁଣ୍ଡ
ଆପଣ ଆଗକୁ ଯିବେ। କଣ ମାନେ?
ରେ, ତାକୁ ବୁଝା, ଇଏ ଶଳାଟି ମରିଯିବ ଟିକେଟ ପାଇଁ। ଇଏ ଯେମିତି ହଉଛି, ଇଏ ବୋଧେ କେତେବେଳେ ହାର୍ଟ ଆଟାକ୍ ହେଇଯିବ।
ଶୁଣ, ଶୁଣ।
ହଁ।
ମୁଁ ରାହୁଲ ବାବୁଙ୍କ ସାଙ୍ଗରେ।
କାହା ସାଙ୍ଗରେ?
ରାହୁଲ ବାବୁ।
ରାହୁଲ ଗାନ୍ଧୀ?
ହଁ, ଭାରତ ଯୋଡ଼ ଯାତ୍ରାରେ, ଭାରତ ଯୋଡ଼ ଯାତ୍ରା।
ଚାଲିଥିବୁ ପୁରା ଲାଷ୍ଟ।
ଚାଲିଛି। ଝାଡ଼ଖଣ୍ଡ ଫାଡ଼ଖଣ୍ଡ କୁଆଡ଼େ ବୁଲିକି ମୁଁ ଆଇଛି, ତାର କିଛି ହିସାବ ନାହିଁ।
ତାଙ୍କର ତ ଲୋକ ହଉନଥିଲେ, ସେ ମତେ ବି ଫୋନ କରିଥିଲେ।
ଶୁଣ। ଭିତିରିଆ ମୁଁ ଟିକେ କଥାବାର୍ତ୍ତା ହେଇଛି।
କ'ଣ?
ଯଦି ତମେ ଏଠି କୋଉଠି ନହବ, ତାହେଲେ ମୁଁ ଟିକେ କଥାବାର୍ତ୍ତା କରିବି ଆଉ ତମ ପାଇଁ, ଆଉ କଣ।
ହେଇ।
ହେଇ, ପୁଣି ଆଇଲାଣି।
ଏ ମଲା କାହିଁକି ଆଉଛି?
ହଁ।
15-16 ପିଲା ବାଉଁଶ ତଡ଼ା ଧରି ବାହାରେ ଠିଆ ହେଇଛନ୍ତି।
ଏ କାର?
କ'ଣ ପାଇଁ?
ଆଉ ଯୋଉ ବୁଲୁଥିଲେ ପ୍ରଚାର ପାଇଁ, ସେ ଖାଇ ଦେଇଛନ୍ତି ଆଡ଼ୁ ଶୁଣିକି। 16,000 ଟଙ୍କା ପେମେଣ୍ଟ ଦେଇଦେଲ, ମୁଁ ଦେଇଦିଏ।
16,000 ଖାଇଦେଲେ?
ଏ 16,000
ଇରେ, ତମେ ପ୍ରଚାର କରୁଥିଲ କାହିଁ? ମୁଁ ତ ଏପର୍ଯ୍ୟନ୍ତ କୌଣସି ମୋର କିଛି ମାନେ ପ୍ରାଦୁର୍ଭାବ ହେଇନି।
ପାଦୁର୍ଭାବ ହେଇନି, ତୁ ନିଜେ ସାଡେ
ଟିକେଟ ଖଣ୍ଡିଏ ନାହିଁ, ପ୍ରଚାର ତମେ ଆରମ୍ଭ କରିସାରିଲଣି।
ଇରେ, 16,000 କ'ଣ ଖାଇଗଲ?
ଭାଇ, ନଦେଲେ ବାହାରେ ଉଠେଇ ନେଇଯିବେ।
ଭାଇ, ମୁଁ ଟିକେ ଆ ଭିତରେ ଅଛି।
ଆ ଭିତରେ ଆଉ ପଇସା ନା, ତାକୁ ଡାକୁନୁ, ଏଠି ଟେକି ନିଅନ୍ତୁ। 16,000 ସେ ଯେମିତି ମାଗୁଛି, ଏଇଟା 1.5 ଟଙ୍କା ଭାଇ, ଗୋଟେ 16,000 ଆଣିଦେଲ।
ମୁଁ ନହେଲେ ବଳି ପଡ଼ିଯିବି ଭାଇ।
ତୁ ଗୋଟେ କାମ କର, ଗଛ ଉପରୁ ଚଢିଯା, ଉପରେ ଥବୁ।
ସେ କ'ଣ ମଣିଷ ନା ଏଣ୍ଡୁଅ?
ଏ ସମୟରେ ସବୁ ହେବାକୁ ପଡ଼ିବ। ମୁଁ ତ 10 ଦିନ ମଝିରେ ଲୁଚିକି ରହିଥିଲି ଗୋଟା ଗଛ ଉପରେ ନା ନାଇଁ?
ହାଁ।
ଆମ ଘର ଚାଳ ଉପରେ ରହିଲି, ଲୋକ ଘର ଭିତରୁ ପଶିକି ବାହାରି ପଳେଇଲେ।
ତୁ ଚାଳ ଉପରେ ଥିଲୁ?
ଆଉ?
ଏଟା ଘରଚଟିଆ ଆଉ ଚାଳ ଉପରୁ ଚଢିଗଲା।
ଭାଇ। 16 ନହେଲେ ନାହିଁ 10 ଦିଅ, ମୁଁ ଆଉ 6 ଆଡଜଷ୍ଟ କରିଦେବି।
ଭାଇ, ଏଇଟା ଗୋଟେ ଡହରା ମୁଁ ଦେଖୁଛି।
କ'ଣ? ମୁଁ କୋଉଠୁ ଆଣିବି? କୋଉଠୁ କ'ଣ? ମୁଁ ମରିଯିବି, ମୋ କିଡନୀ ବିକିଦବ।
ଏ ସେଗୁଡ଼ା ଛାଡ଼, ମୋ 50 ଦେଲ।
ଭାଇ, ରହ ଟିକେ, ମୋ ମାରିଦେବେ ମତେ।
ଭାଇ, 200 ଟଙ୍କା ଫୋନ ପେ ନହେଲେ କହିଦେବି।
ଆରେ, ପଇସାଟା ଫେରୁନୁ, ଘରୁ ନେଇଯାଇଛୁ ମୋ ନାଁ କହିକିରି।
ହଉ ଭାଇ, 10 ଛାଡ଼, 5 ଦିଅ, ଆଉ ସବୁ ମୁଁ ବୁଝିବି।
ଇଏ ଶଳା ଲାଷ୍ଟକୁ
କିଏ ଗୋଟା ପିଲା ଦେଖୁନା, ଗୋଟା ଖାତା କିଣିକି ଆଣିଛି, ତା ପଇସା ଦେଇନି, ହିସାବ ଖାତା।
ତାକୁ 5 ଟଙ୍କା ଦେଲ, ସେ ନେଇକି ଯାଉ।
ତୁ ଗଲୁ, ମୁଁ ଯାଉଛି, ଚାଲ, ତୁ ଚାଲ।
ଗୋଟା ଖାତା ଧରିଛି, ଖାତାରେ ଲେଖିଛି।
ଆରେ ଭାଇ, ଆରେ ସେ ଲୋକ ଆଉ ମତେ ଖୋଜୁନାହାନ୍ତି ତ?
କାଇଁ?
ଏ ମୁଁ ଟିକେ ଚୁଲବୁଲିଆ କାମ ଟିକେ କରିଦେଇଛି।
କ'ଣ କରୁଛୁ?
ମୁଁ ଆଉ କହିପାରିବିନି। ଯଦି ଇଆଡ଼େ ପଶି ଆସିବେ ମାନେ ମତେ ମାଡ଼ କରିଦେବେ। ଭାଇ, ତମେ ମନା କରିବ, କହ ଏଠି ସିଏ ନଥିଲା ବୋଲିକି।
ହ୍ୟାଲୋ।
ଏ ଭାଇ, ମନା କରିଦେବ।
ଇଏ ଗୋଟା ଲୋକ, ଆକୁ ଲୋକ ଖୋଜୁଛନ୍ତି।
ହଁ, ପାର୍ଟି ଅଫିସ।
ଛି, ଛି।
ହଁ, ମୁଁ ଯାଉ ଯାଉ ଯାଉ। ଏଇ ସାଡ଼େ ମିଟିଂ।
ହଁ। ଗୋଟେ ଲୋକ ରଖିଛି, ଚାଲିଛି ନା, ଆଉ ତାର ରେସପେକ୍ଟ ଅଛି।
କିରେ, ଇଏ ବା କାଳିଆ।
ଛତାଟା ଝାଡୁ କର, ଛାଇରେ ଛତା ଦେଖାଉଛୁ, ଖରାରେ ନିଜେ ମାରିକି ଠିଆ ହେଇଥିବୁ।
କୋଉଠି ଛତା ଗୋଟେ ଆଣିଛୁ କୋଉଠୁ?
15 ଦିନ ହେଇଗଲାଣି, ଟଙ୍କାଟେ ମିଳୁନି ମତେ।
ତୁ ତ ଆମ ଅଫିସରେ ଥିଲୁ, ଏପଟକୁ ଯାଇଛୁ କାହିଁକି?
ବହୁତ ହଇରାଣ ହେଲୁଣି। ସ୍କାନ କଲ, ମତେ ପଇସା ଦିଅ, 5000 ପଠେଇଦେଲ, ପାଣି ବିଲ୍, ଛତା ବିଲ୍।
ଯିଏ ଛତା ଧରୁଛି ତାକୁ ପଇସା ଦେଇପାରୁନୁ, ତୁ କ'ଣ ଇଲେକ୍ସନରେ ଠିଆ ହବେ?
ତୁ ଯୋଉ ପାଣି ଦେଇଛୁ ମୁଁ ବାହାର କରିଦଉଛି ବରଂ।
କ'ଣ ବାନ୍ତି କରିକି ତାକୁ ଦବୁ?
5000 ଟଙ୍କା ତୋର ହେଇଗଲା ପାଣି ଛତା ବିଲ୍। ନିର୍ବାଚନ ନସଲା ଯାଏଁ ତୁମ ପାଖରେ ଥିବୁ ଧ।
20 ଦିନ ହେଇଗଲାଣି।
ହଉ, ଆଉ 10 ଦିନ ଯାଉ, ଚାଲ।
ତ ପୋଷି ପାରୁନୁ ତ, ନିଜ ନିଜ କଥା ବୁଝୁନୁ, ଗୋଟେ ସାଇକେଲ ଧରି ଗୋଟେ ଗୋଟେ ଚାଲୁନୁ।
ମୋଦି ଆରେ, ମୋଦି ଯେତେବେଳେ ଆସିଲେ, ଅନେକ ନେତା ଆଇଲେ, କିନ୍ତୁ ମୋ ମୁଣ୍ଡରେ ଯୋଉ ଛତା ଦେଖିଲେ ସେ ଜାଣିଲେ ଏଇ ଗୋଟେ କାଢୁଆ ଲୋକ।
ତୁ କାହିଁ ଏତେ ଆୟୋଜନ କରୁଛୁ? ହଁ ହଁ
କହିଲେ, "ଫୁଲ, ତୁମ ଇଧର ଆଓ, कैसे हो" କହିକି ମତେ ଯୋଉ ସମ୍ମାନ ଦେଲେ।
କାଖେଇ ପକେଇଥିବେ ନା।
ଇଏ ସବୁ ହଉଛି ମାନେ କ'ଣ କହିଲ, ଷାଣ୍ଠ।
ଷାଣ୍ଠ। ବର୍ତ୍ତମାନ ଭାଙ୍ଗିଗଲାଣି ଆମର ଆଣ୍ଟ, ହେଇପାରୁନି ସାଡ଼େ ମେଣ୍ଟ, ଇଏ ଦେଖୁଛି ଷାଣ୍ଠ। ଶୁଣୁ, ସେ ଖାତା ଚିରି ମୋ ସାଙ୍ଗରେ ଚାଲେ। ତୋର କୋଉଠି କ'ଣ ଅଛି ଜମି ବାଡ଼ି ଗାଡ଼ି ଘୋଡ଼ା ସବୁ ବିକିକିରି ଆଗେ ମୋ ପଇସାଟା ଦେ। କାରଣ ମୁଁ ଯଦି ଇଲେକ୍ସନରେ ଛିଡ଼ା ନ ହେବି, ବର୍ତ୍ତମାନ ମୁଁ ଯେତିକି ବାକି ଧାର କର୍ଜ କରିଛି, ତୁ ତ ସୁରାଟ ପଳେଇବୁ। ମୁଁ ଭାବୁଛି ମୁଁ ବିଷ ଖାଇବି, ନହେଲେ ନାହିଁ ଜମିବାଡ଼ି ବିକିକିରି ଇଏ ରାଜ୍ୟ ଛାଡ଼ି ପଳେଇବି।
ଇରେ ଭାଇ, ତମେ ବା ପାଣି ପାଇପ୍ କାମ କରୁଥିଲ ଆଗରୁ?
ସେ କଥା ଆଉ କାହାକୁ କହନା।
ତମେ ଚାଲୁନ, ତମେ ପଳେଇ ଚାଲୁନ ଏଠିକି।
କୋଉଠି?
ବମ୍ବେ ଦି ଭାଇ ପଳେଇବା।
ହଁ।
ଧାଡ଼ି ଫାଡ଼ି ରଖିଦେବା, ନଣ୍ଡା ହେଇଯିବା।
ଶୁଣୁ, ବର୍ତ୍ତମାନ ଯୋଉ ଅବସ୍ଥା ହେଲାଣି ନା, ତୁ ଫୁଲରୁ ଜିତି ପାରିବୁ ନା ମୁଁ ଶଙ୍ଖରୁ ଜିତି ପାରିବି।
ଗୁଡ଼ାଏ ଧାର ଉଧାର ହେଇଗଲାଣି, ତାକୁ କେମିତି ସୁଝିବା ସେ ଚିନ୍ତା କରୁନ।
ସେଇ ସୁଝିଆ ବାଟ ମୁଁ କହୁଛି, ଗୋଟିଏ ବାଟ ଫାଙ୍କା ଅଛି, ହେଲା କି? ହାତ ପୋଖରୀଟି ଖାଲି କଂଗ୍ରେସ, ବୁଝିଲା କି? ସେଠିକି ଚାଲେ, ତୋ ଭୋଟ ମୋ ଭୋଟ ପ୍ଲସ୍ କଂଗ୍ରେସ ଭୋଟ ମିଶିଗଲେ ମୁଁ ଜିତିଯିବି।
କିଏ ଜିତିଯିବ?
ମୁଁ।
ତୁ?
ହଁ।
ମାନେ ମୁଁ ତୋତେ ସମର୍ଥନ କରିବି?
ଆଉ ତୁ ସମର୍ଥନ କଲେ ତୋ ଭୋଟଟା, ମୋ ଭୋଟ, କଂଗ୍ରେସର ବି ନିଜର କିଛି ଭୋଟ ଅଛି, ମିଶିଗଲେ ମୁଁ ଗୋଟା ପ୍ରକାର ଜିତିଯିବି।
ଭଲ, ଆଉ ମୁଁ ମାଗଣା ତାଙ୍କୁ ବର୍ଷ ସାରା ଖାଇବା ପିଇବାକୁ ଦେବି, ତତେ ସମର୍ଥନ କରିବି, ମୁଁ ବସିକି ମାନେ ତୋ ପାଇଁ ପ୍ରଚାର କରିବି, ଆଉ ସେସବୁ ବାଟ ଦେଖା ନା।
ଆରେ ମୁଁ ଜିତିଲେ ଯାହା ପଇସା ଆସିବ ସେଥିରୁ ଅଧା ଅଧା ହେବନି?
ତୁ ଗୋଟେ ନେତା ଭଳିଆ ଲାଗୁଛୁ, ଗୋଟେ ଛୋଟ ପିଲା ଭଳିଆ ମୁହଁ, ତତେ କିଏ ବିଶ୍ୱାସ କରିବ? ଏ ରାହୁଲ ବାବୁଙ୍କୁ ଯଦି ଲୋକ କେହି ବିଶ୍ୱାସ କରୁନାହାନ୍ତି, ଛୋଟ ପିଲା ସେ ଦାଢ଼ି ବାଧ୍ୟ ହେଇ ରଖିଲେ। ଦେଖେ ମୋ ଗେଟ ବୋଧେ ଗୋଟେ ନେତାର ଛାଣ୍ଟ।
ତୁ ଗୋଟେ ଚୁପ୍।
କାହିଁ ଗପୁଛୁ ମ? ତୁ ମତେ ସମର୍ଥନ କର।
ତୁ ମତେ ସମର୍ଥନ କର, ମୁଁ କହୁଛି ମତେ ସମର୍ଥନ କର, ମୁଁ
ଆପଣ ଏଇଠି ପାଟି କରୁଛନ୍ତି, ସାର୍ ମତେ ବିଗୁଡୁଛନ୍ତି, ଆପଣ ଗଲେ ଏଇଠୁ।
ଯା, ତତେ କହିଲେଣି ଏତେ ସବୁ ବାହାରି।
ନା, ଆପଣ ବି ଯାଆନ୍ତୁ।
ବୁଝିପାରୁଛୁ ତ ଆସନଟା କେମିତିଆ? ଏଇ ଶୁଣୁ, ବର୍ତ୍ତମାନ NAC ଘୋଷଣା ହେଇଯାଇଛି ଆମ ଅଞ୍ଚଳ, ବରଂ ସେପଟେ ଟ୍ରାଏଲ୍ କରିବା ଚାହେଲେ ବେଟର ହବ।
ହେଁ?
ମାନେ ହେଇ ତାହେଲେ ତ ଖର୍ଚ୍ଚ ଆଉ ଥରେ ମୂଳରୁ କରିବାକୁ ପଡ଼ିବ।
ମାନେ ଦାସା ହେଲେ ମୂଳରୁ ଗା।
ଆଁ?
କାହିଁ ଏଇଠି ଆଉ ଆଉ ହଉଛନ୍ତି କହିଲେ? ଜାଗା ଛାଡ଼ନ୍ତୁ ଏଇଠୁ ଆପଣ।
ଯାଉଛୁ ମ, କାହିଁ ସେ ଭୟସରେ ଯାଆନ୍ତୁ।
ଆମକୁ କଣ ତଡୁଛୁ?
ଆସ ଆସ ଆସ। ଏ ଆସ ଆସ ଆସ, କ'ଣ ଅଛି ଇଏ କ'ଣ ଆମକୁ କହିବ?